ଧ୍ୟାନମୂଳ ଗୁରୁର୍ମୂର୍ତ୍ତି, ପୂଜାମୂଳಂ ଗୁରୁର୍ପଦಂ, ମନ୍ତ୍ରମୂଳಂ ଗୁରୁର୍ବାକ୍ୟಂ, ମୋକ୍ଷମୂଳಂ ଗୁରୁ କୃପା। ଆମେ ସମସ୍ତେ ଜାଣିଛେ, ପ୍ରତ୍ୟେକ କର୍ମରେ ଆମେ ଯାହା ଶିକ୍ଷା କରିବା, ସେଥିପାଇଁ ଜଣେ ଗୁରୁ ନିହାତି ଆବଶ୍ୟକ। ଗୁରୁ ନ କଲେ ହୋ ଅର୍ଜୁନ, କାହୁଁ ପାଇବୁ ଦିବ୍ୟ ଜ୍ଞାନ। ବିନା ଗୁରୁରେ କୌଣସି କାମ ମଧ୍ୟ ସଫଳ ହୋଇନଥାଏ। ଥିଓରି ଆଣ୍ଡ ପ୍ରାକ୍ଟିକାଲ ବହୁତ ତଫାତ ଏବଂ ପ୍ରାକ୍ଟିକାଲ ଭାବରେ ଆମକୁ ଜଣେ ଗୁରୁ ହିଁ ଶିକ୍ଷା ଦେଇପାରନ୍ତି। ତେଣୁ ସନାତନ ସଂସ୍କୃତିରେ ଗୁରୁ ପରମ୍ପରା ଅନିବାର୍ଯ୍ୟ। ଆମେ ଜଣକୁ ତାର ପାଦ ଧୋଇ, ଚନ୍ଦନ ଫୁଲ ଦେଇ, ପ୍ରଣାମ କରି ତାଠାରୁ କିଛି ଶିକ୍ଷା କଲେ ତାଙ୍କୁ ଗୁରୁ କୁହାଯାଏ, ଏପରି ନାହିଁ। ଭାଗବତରେ ଅବଧୂତଙ୍କ 24 ଗୁରୁ କଥା ସ୍ମରଣ କରନ୍ତୁ। ସେ ଯାହା ପାଖରୁ ଯାହା ଦେଖୁଥିଲେ ଏବଂ ଯାହା ଶିକ୍ଷା କରୁଥିଲେ, ତାଙ୍କୁ ଗୁରୁ ବୋଲି ମାନି ନେଇଛନ୍ତି। ତେଣୁ ଆମର ପ୍ରତ୍ୟେକ କ୍ଷେତ୍ରରେ ଗୁରୁ ପରମ୍ପରା ଅଛି। ଆମକୁ ଯିଏ ମଧ୍ୟ କିଛି ଭଲ ଶିକ୍ଷା ଦିଅନ୍ତି, ସେ ହେଉଛନ୍ତି ଗୁରୁ। ସେହିପରି ଭାବରେ ସନାତନ ଧର୍ମରେ ତିନି ପ୍ରକାର ଗୁରୁଙ୍କ ବିଚାର କରାଯାଏ: ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଅକସ୍ମାତ ଗୁରୁ। ଯାହା ପାଖରୁ ଆମେ କିଛି ଶିକ୍ଷା ପାଇଛୁ, ବର୍ଣ୍ଣ ଶିକ୍ଷା, ଭାଷା ଶିକ୍ଷା, ସାହିତ୍ୟ, ବିଜ୍ଞାନ, ଚିତ୍ରକଳା ଇତ୍ୟାଦି, ତାହାକୁ ଶିକ୍ଷାଗୁରୁ କୁହାଯାଏ। ଯାହାଙ୍କ ପାଖରୁ ଆମେ କୌଣସି ଆଧ୍ୟାତ୍ମିକ ମନ୍ତ୍ର କର୍ଣ୍ଣରେ ଶ୍ରବଣ କରି ଜପ କରୁ, ସେ ହେଉଛନ୍ତି ଦୀକ୍ଷାଗୁରୁ। ଏବଂ ଯିଏ ଅକସ୍ମାତ ଭାବରେ ଆସି କିଛି ଶିକ୍ଷା ଦିଅନ୍ତି, ଭଲ କଥା କୁହନ୍ତି, ତାଙ୍କୁ ଆକସ୍ମିକ ଗୁରୁ କୁହାଯାଏ। ଏହି ଆକସ୍ମିକ ଗୁରୁ ପର୍ଯ୍ୟାୟରେ ପ୍ରଥମେ ଅଟନ୍ତି ନିଜର ପିତାମାତା, ପରିବାର। କାରଣ ଆମର ବାଳୁତ କାଳରୁ ପ୍ରତ୍ୟେକ କଥା ଶିକ୍ଷା ଦେଇଥାନ୍ତି ଆମକୁ ଆମର ମା ବାପା। ତେଣୁ ପ୍ରଥମ ଗୁରୁ ହେଉଛନ୍ତି ମା ବାପା। ଦ୍ୱିତୀୟ ଗୁରୁ ହେଉଛନ୍ତି ଆମର ବିଦ୍ୟାଳୟର ଶିକ୍ଷକ, ଯାହାଙ୍କ ପାଖରୁ ଆମେ କିଛି ଶିକ୍ଷା କଲା। ଏବଂ ତୃତୀୟ ହେଉଛନ୍ତି ଆମର ଅଫିସରେ, ଦୋକାନରେ, ରାସ୍ତାଘାଟରେ ଯେତେବେଳେ ଆମର ମନ ବିଚଳିତ ହେଉଛି, କୌଣସି ସମସ୍ୟାର ସମାଧାନ ପାଉନାହୁଁ ଏବଂ ଯିଏ ମଧ୍ୟ ଆସି ଆମର ସମସ୍ୟାର ସମାଧାନ କରୁଛନ୍ତି, ସେ ମଧ୍ୟ ଜଣେ ଗୁରୁ। ତାଙ୍କୁ ଆକସ୍ମିକ ଗୁରୁ କୁହାଯାଏ। ଏ ତ ଗଲା ଗୁରୁ ପର୍ଯ୍ୟାୟ। କିନ୍ତୁ ସନାତନ ଧର୍ମରେ ତିନି ଜଣ ଗୁରୁଙ୍କ ବିଶେଷ ଉଲ୍ଲେଖ କରାଯାଇଛି। ଆମେ ତାଙ୍କୁ ମାନୁ କିମ୍ବା ନ ମାନୁ, କିନ୍ତୁ ସେ ସମସ୍ତଙ୍କର ଗୁରୁ ହୋଇଯାଆନ୍ତି। ଆମର ଜୀବନ ମଧ୍ୟ ତିନୋଟି ଅବସ୍ଥା: ବାଲ୍ୟ ଅବସ୍ଥା, ଯୌବନ ଅବସ୍ଥା ଏବଂ ବୃଦ୍ଧାବସ୍ଥା। ତିନୋଟି ଅବସ୍ଥା ଏବଂ ତିନୋଟି ଅବସ୍ଥା ପାଇଁ ତିନି ଜଣ ଗୁରୁଙ୍କ ପରିକଳ୍ପନା କରାଯାଇଛି। ହନୁମାନ ଚାଳିଶାକୁ ବିଚାର କରନ୍ତୁ। ବନ୍ଦଇ ଗୁରୁଦେବ କି ନାଇଁ, ହନୁମାନଙ୍କୁ କୁହାଯାଇଛି, ସେ ମଧ୍ୟ ଜଣେ ଗୁରୁ। ଆମର ଜନ୍ମ ସମୟରୁ ଯୌବନ ଅବସ୍ଥା, ବିବାହ ପୂର୍ବବର୍ତ୍ତୀ ଅବସ୍ଥା ପର୍ଯ୍ୟନ୍ତ ଆମର ଗୁରୁ ହେଉଛନ୍ତି ହନୁମାନ। କାରଣ ସେ ହେଉଛନ୍ତି ବ୍ରହ୍ମଚାରୀ, ଜ୍ଞାନ ଗୁଣ ସାଗର। ତାଙ୍କର ଜ୍ଞାନ ଅଛି, ଗୁଣ ଅଛି ଏବଂ ବଳ ମଧ୍ୟ ଅଛି, କିନ୍ତୁ ଅହଙ୍କାର ନାହିଁ। ଏହି ଗୁଣ ଆମେ ହନୁମାନଙ୍କ ପାଖରୁ ଶିଖିବା ଉଚିତ। ଆମେ ସେହି ସମୟରେ ବଳ ଆହରଣ କରିବା ଉଚିତ, ଜ୍ଞାନ ଆହରଣ କରିବା ଉଚିତ ଏବଂ ଅଭିମାନକୁ କିପରି, ଅହଙ୍କାରକୁ କିପରି ଦମନ କରାଯିବ, ସେ ଶିକ୍ଷା ଆମେ ପାଇବା ହନୁମାନଙ୍କ ପାଖରୁ। ତେଣୁ ବ୍ରହ୍ମଚାରୀ ଅବସ୍ଥାରେ, ଆମର ବ୍ରହ୍ମଚର୍ଯ୍ୟ ଅବସ୍ଥାରେ, ବିବାହ ପୂର୍ବର ପାରିବାରିକ ଅବସ୍ଥା ପୂର୍ବରୁ, ଗୃହସ୍ଥାଶ୍ରମକୁ ଆସିବା ପୂର୍ବର ଯେଉଁ ସମୟ ଅଛି, ସେହି ସମୟରେ ଆମ ସମସ୍ତଙ୍କର ଗୁରୁ ହେଉଛନ୍ତି ହନୁମାନ। ତାଙ୍କର ଜୀବନଶୈଳୀକୁ ଆମେ ଯଦି ଗ୍ରହଣ କରିବା, ତାହେଲେ ଆମର ଯୌବନ ଅବସ୍ଥା ଶୃଙ୍ଖଳିତ ଭାବରେ ରହିବ, ଭ୍ରଷ୍ଟ ପଥରେ ଯିବ ନାହିଁ।
ଦ୍ୱିତୀୟ ଗୁରୁ ହେଉଛନ୍ତି କୃଷ୍ଣ ବନ୍ଦେ ଜଗତଗୁରୁ। ସମଗ୍ର ଜଗତର ଗୁରୁ ହେଉଛନ୍ତି ଭଗବାନ କୃଷ୍ଣ। ଏ ହେଉଛନ୍ତି ଗୃହସ୍ଥାଶ୍ରମର ଗୁରୁ, କାରଣ ଭଗବାନ କୃଷ୍ଣଙ୍କର ବିଶାଳ ବଂଶ। ଚିନ୍ତା କରନ୍ତୁ, ଦ୍ୱାରିକାଧୀଶ କହିଲେ ଆମେ ବୁଝୁ ଭଗବାନ ଶ୍ରୀକୃଷ୍ଣଙ୍କୁ, କିନ୍ତୁ ଦ୍ୱାରିକାର ରାଜା କିଏ ଥିଲେ? ଉଗ୍ରସେନଙ୍କୁ ସେ ରାଜା କରିଥିଲେ। ସେଠାରେ ଅଛନ୍ତି ତାଙ୍କର ବଡ଼ ଭାଇ ବଳରାମ। ତଥାପି ଦ୍ୱାରିକାଧୀଶ କହିଲେ ଭଗବାନ ଶ୍ରୀକୃଷ୍ଣ। 1,60,080 ଜଣ ପୁଅ, 16,000 ପତ୍ନୀ, 8 ଜଣ ପାଟରାଣୀ, କିନ୍ତୁ କାହାରି ଭିତରେ କେବେ ଦ୍ୱନ୍ଦ୍ୱ ଅହଙ୍କାର ହୋଇନାହିଁ। ସମସ୍ତେ ଶାନ୍ତିରେ ରହିଛନ୍ତି, କାରଣ କୁଟୁମ୍ବର ମୁଖ୍ୟ ନାୟକ ହେଉଛନ୍ତି, ପରିବାରର ବଡ଼ ଲୋକ ହେଉଛନ୍ତି ଭଗବାନ ଦ୍ୱାରିକାଧୀଶ କୃଷ୍ଣ। ତେଣୁ ଯଦି ଭଗବାନ କୃଷ୍ଣଙ୍କୁ ଆମେ ଗୁରୁ ରୂପରେ ମାନିବା, ପାରିବାରିକ ଜୀବନ କିପରି ମଧୁମୟ ହେବ, ଜୀବନଶୈଳୀ କିପରି ଉନ୍ନତ ହେବ ଏବଂ ଗୋଟିଏ ପରିବାରରେ ଆମେ କିପରି ରହିଲେ ଶାନ୍ତିରେ ରହିପାରିବା, ସେ କଥା ଆମେ ଶିକ୍ଷା କରିବା ଭଗବାନ କୃଷ୍ଣଙ୍କ ପାଖରୁ। ତେଣୁ ପାରିବାରିକ ଜୀବନରେ ଆମେ ଯେତେବେଳେ ପ୍ରବେଶ କରୁଛୁ, ବୈବାହିକ ଜୀବନକୁ ଆସୁଛୁ, ଗୃହସ୍ଥାଶ୍ରମକୁ ଆସୁଛୁ, ସେତେବେଳେ ଆମର ଗୁରୁ ହେଉଛନ୍ତି ଭଗବାନ କୃଷ୍ଣ। ସେଥିପାଇଁ ତ କୁହାଯାଇଛି, କୃଷ୍ଣ ବନ୍ଦେ ଜଗତଗୁରୁ। ତୃତୀୟ ଅବସ୍ଥା, ଯେତେବେଳେ ଆମର ବୃଦ୍ଧାବସ୍ଥା ଆସିଯିବ, କର୍ମବିଚ୍ୟୁତି ଘଟିବ, ପାରିବାରିକ ଜଞ୍ଜାଳରୁ ଆମେ ମୁକ୍ତ ହେବା ପାଇଁ ଚାହିଁବା, ସେତେବେଳେ ହେଉଛନ୍ତି ଆମର ଗୁରୁ, ଗୁରୁ ଶଙ୍କର ରୂପିଣ ଭଗବାନ ଶିବ। ଶିବଙ୍କ ପାଖରେ ପରିବାର ଅଛନ୍ତି, ସନ୍ତାନ ଅଛନ୍ତି, କିନ୍ତୁ କୌଣସି ପ୍ରତି ତାଙ୍କର ଆସକ୍ତି ନାହିଁ। ଯେଉଁ ସ୍ଥାନରେ ବସିଲେ ବସିଗଲେ ହୃଦୟରେ ଭଗବାନଙ୍କ ରାମ ନାମ ଜପ କରୁଛନ୍ତି। ଏଥିପାଇଁ ଆମେ ମଧ୍ୟ ଯେତେବେଳେ ଆମର ବୟ ବୃଦ୍ଧି ହୋଇଯିବ, ପ୍ରୌଢ଼ାବସ୍ଥାକୁ ପହଞ୍ଚିଯିବା, ପ୍ରୌଢ଼ାବସ୍ଥାରେ ଆଉ କୌଣସି କର୍ମ କରିବା ପାଇଁ ଯୋଗ୍ୟ ହେବା ନାହିଁ, ସେତେବେଳେ ଆମର ଗୁରୁ ହେଉଛନ୍ତି ଭଗବାନ ଶଙ୍କର। ଆମେ ମଧ୍ୟ ଯଦି ସାଂସାରିକ ମାୟା, ପାରିବାରିକ ମାୟାକୁ ତ୍ୟାଗ କରି ଭଗବାନଙ୍କ ନାମକୀର୍ତ୍ତନରେ ଯଦି ରହିବା, ତାହେଲେ ଆମେ ଶାନ୍ତିରେ ରହିବା। କିନ୍ତୁ ସେତେବେଳେ ଯଦି ଆମେ ସମ୍ପତ୍ତି ଉପରେ ଅଧିକାର, ପରିବାର ଉପରେ ଅଧିକାର, ସମସ୍ତଙ୍କୁ ଆଦେଶ ଦେବା, ତାହେଲେ ପରିବାର ଶୃଙ୍ଖଳିତ ରହିବ ନାହିଁ ଏବଂ ଆମେ ମଧ୍ୟ ଅପମାନିତ ହେବା। କାରଣ ସେତେବେଳେ ଆମର ସନ୍ତାନମାନେ ସମସ୍ତେ ବୟସରେ ବଢ଼ି ସାରିଲେଣି, ସଂସାର ଜାଣି ସାରିଲେଣି। ଆଉ ସେତେବେଳେ ଯଦି ଆମେ ତାଙ୍କ ଉପରେ ଅନଧିକାର ଆକ୍ଷେପ କରିବା, ନିଜର ଅଧିକାର ସାବ୍ୟସ୍ତ କରିବା, ତାହେଲେ ଅଶାନ୍ତି ସୃଷ୍ଟି ହେବ। ତେଣୁ ସେତେବେଳେ ଆମେ ଶିବଙ୍କ ପରି ଯଦି ନିର୍ବିକାର ରହିବା, କେବଳ ଭଗବାନଙ୍କର ଗୁଣକୀର୍ତ୍ତନ କରି ଭଗବାନଙ୍କ ଚରଣ ଆଶ୍ରୟରେ ରହିବା, ତାହେଲେ ନିଶ୍ଚିତ ଭାବରେ ଆମର ପରିବାର ସୁଖରେ ରହିବ। ତେଣୁ ଯିଏ ଦୀକ୍ଷା ଗୁରୁ କରିଥାନ୍ତୁ କି ନାହିଁ, ଯଦି ଏ ତିନି ଜଣଙ୍କୁ ଗୁରୁ ବୋଲି ମାନୁଛନ୍ତି, ବ୍ରହ୍ମଚର୍ଯ୍ୟ ଜୀବନରେ ବିବାହ ପୂର୍ବରୁ ହନୁମାନଙ୍କୁ, ବିବାହ ପରେ ପ୍ରୌଢ଼ାବସ୍ଥା ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣଙ୍କୁ ଏବଂ ପ୍ରୌଢ଼ାବସ୍ଥାରୁ ମୃତ୍ୟୁ ପର୍ଯ୍ୟନ୍ତ ଭଗବାନ ଶିବଶଙ୍କରଙ୍କୁ, ଏଇ ତିନି ଜଣଙ୍କୁ ଯଦି ଗୁରୁ ବୋଲି ମାନୁଛନ୍ତି, ତାଙ୍କରି ଆଦର୍ଶ, ତାଙ୍କର ନୀତି ନିୟମ ମାନି ଚଲୁଛନ୍ତି, ତାହେଲେ ସେଇ ପରିବାରରେ କେବେ ବିଶୃଙ୍ଖଳା ସୃଷ୍ଟି ହେବ ନାହିଁ, ପରିବାର ସୁଖରେ ରହିବେ। ଏବଂ ଯେଉଁମାନେ ଦୀକ୍ଷା ନେଇଛନ୍ତି କିମ୍ବା କୌଣସି ଶିକ୍ଷା କରିଛନ୍ତି, ସେ ଗୁରୁମାନଙ୍କର ମଧ୍ୟ ପଦମର୍ଯ୍ୟାଦା କିଛି କମ୍ ନୁହେଁ। ସନାତନ ଧର୍ମରେ ଗୁରୁଙ୍କୁ ଭଗବାନ ବୋଲି ବିଚାର କରାଯାଏ। ସେଥିପାଇଁ ତ ଭାଗବତରେ ଲେଖାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଯାହାଙ୍କ କିଛି ଶିକ୍ଷା ପାଇ ଆଜି ଆମେ ସମାଜରେ ଶାନ୍ତି ଶୃଙ୍ଖଳାରେ ବଞ୍ଚି ରହିଛୁ, କିଛି କର୍ମନିଯୁକ୍ତି ପାଇବାର ରାସ୍ତା ପାଇଛୁ, ସେ ତ ହେଉଛନ୍ତି ଆମ ପାଇଁ ଭଗବାନ। ଏବଂ ଗୁରୁଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଗୁରୁ ହେଉଛନ୍ତି ନିଜର ପିତାମାତା। ତେଣୁ ଆଧ୍ୟାତ୍ମିକ ଜଗତରେ ବଜରଙ୍ଗବଲି, ଶ୍ରୀକୃଷ୍ଣ ଏବଂ ଭଗବାନ ଶିବଶଙ୍କର ହେଉଛନ୍ତି ତିନି ଜଣ ଗୁରୁ ଏବଂ ସାମାଜିକ ଜୀବନରେ ପିତାମାତା, ଶିକ୍ଷାଦାତା, ଦୀକ୍ଷାଦାତା, ଏ ତିନି ଜଣ ହେଉଛନ୍ତି ଆମର ଗୁରୁ। ଯଦି ଏମାନଙ୍କର ଆଦର୍ଶ ନୀତି ନିୟମକୁ ମାନି ଆମେ ଚଲିବା, ତାହେଲେ ନିଶ୍ଚିତ ଭାବରେ ଆମର ଜୀବନ ମଧୁମୟ ହେବ ଏବଂ ଆମେ ମଧ୍ୟ ଗାଇ ଉଠିବା, ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ।